ବିଗୁଲ। ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18 ଏବଂ 25, ଅକ୍ଟୋବର 1ରେ ମତଦାନ। 10 ବର୍ଷ ପରେ ସେଠାରେ ହେବ ନିର୍ବାଚନ। ଆଉ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଭୋଟ ପଡ଼ିବ। ସେପଟେ ହରିୟାଣାରେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଦୁଇ ରାଜ୍ୟରେ ଅକ୍ଟୋବର 4ରେ ଆସିବ ଫଳାଫଳ।
ଦୀର୍ଘ 10 ବର୍ଷ ପରେ ଜାମ୍ମୁ ଓ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ଆଉ ଧାରା 370 ହଟିବା ପରେ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପାଇଁ ପଡ଼ିବ ଭୋଟ। ତିନୋଟି ପର୍ଯ୍ୟାୟରେ ଜାମ୍ମୁ ଓ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ, ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ ଏବଂ ଅକ୍ଟୋବର 4ରେ ଭୋଟ ଗଣତି ଓ ଫଳାଫଳ ବାହାରିବ। ଶେଷ ଥର ପାଇଁ 2014ରେ ଘାଟିରେ ପଡ଼ିଥିଲା ଭୋଟ। ସରକାର ଗଢ଼ିଥିଲେ ବିଜେପି ଏବଂ ପିଡିପି। ହେଲେ କାଳକ୍ରମେ ଦୁଇ ଦଳର ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ମେହବୁବା ମୁଫ୍ତିଙ୍କ ପିଡିପି ଠାରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିନେବା ପରେ 2018 ଜୁନ୍ 19ରୁ ସେଠାରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା। ଆଉ 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ କରାଯାଇ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। ତେଣୁ ଅନିଶ୍ଚିତତା ମଧ୍ୟରେ ଥିଲା ନିର୍ବାଚନ। ତେବେ ସେପ୍ଟେମ୍ବର 30 ସୁଦ୍ଧା ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ 90 ଆସନ ବିଶିଷ୍ଟ ଜାମ୍ମୁ ଓ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ହେବ ମତଦାନ।
Elections in J&K will be held in three phases. So this is a shorter period. Date of poll will be 18th of September, 25th of September. And phase 3, nomination on 5th of September and every voting finishing on 1st of October.
ସେପଟେ ଗୋଟିଏ ପର୍ଯ୍ୟାୟରେ ହେବ ହରିୟାଣା ବିଧାନସଭା ନିର୍ବାଚନ। ଅକ୍ଟୋବର 1ରେ ହରିୟାଣାରେ ପଡ଼ିବ ଭୋଟ। 90 ବିଧାନସଭା ଆସନରେ ଭୋଟ ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଭୋଟ ପାଇଁ ସେପ୍ଟେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇବ। 4 ତାରିଖରେ ଜାମ୍ମୁ କାଶ୍ମୀର ସହ ହରିୟାଣା ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ହରିୟାଣାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିସାରିଛି। 2019 ନିର୍ବାଚନରେ 40ଟି ଆସନ ଜିତି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ହରିୟାଣାରେ କ୍ଷମତାସୀନ ହୋଇଛି ବିଜେପି। ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟିର 10 ବିଧାୟକ ବିଜେପି ସରକାରକୁ ସମର୍ଥନ କରୁଥିଲେ। କିନ୍ତୁ ସାଧାରଣ ନିର୍ବାଚନରେ ବିଜେପି ଜେଜେପିକୁ ଡମ୍ପ କରିଦେବା ପରେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ଦୁଷ୍ୟନ୍ତ ଚୌତାଲା।
Haryana would be in the last phase, exactly coinciding with the third phase of J&K, nomination being on 5th of September, last date of making nomination on 12th of September, date of poll 1st October, and date of counting coinciding with J&K on 4th of October, everything to be over on 6th of October.
ଦୁଇ ରାଜ୍ୟରେ ନିର୍ବାଚନ ଏନ୍ଡିଏ ପାଇଁ ଏସିଡ୍ ଟେଷ୍ଟ ହେବ। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଭୋଟରେ ତାର ପ୍ରତିଫଳନ ଦେଖିବାକୁ ମିଳିପାରେ। ସେହିପରି ହରିୟାଣାରେ ଏନ୍ଡିଏକୁ ଚ୍ୟାଲେଞ୍ଜ ଦେଇପାରେ ଇଣ୍ଡିଆ ମେଣ୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ପୋଲିସର ନୂଆ ମୁଖିଆ ହୋଇଛନ୍ତି ଯୋଗେଶ ବାହାଦୁର ଖୁରାନିଆ। 1990 ବ୍ୟାଚ୍ର ଏହି ଦକ୍ଷ ଆଇପିଏସ୍ ଅଫିସର ଗତକାଲି ବିଧିବଦ୍ଧ ଭାବେ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।